ଅଫିସରେ ବାବୁ ନେଉଛନ୍ତି ଲାଞ୍ଚ। ଲାଞ୍ଚ ନେବା ସହିତ ଟଙ୍କା ଗଣିବାରେ ଭିଡିଓ ଭାଇରାଲ ହୋଇଛି। ଗୋଟିଏ କାଠ ଗାଡ଼ି ଛାଡ଼ିବା ପାଇଁ ମାଫିଆଙ୍କଠାରୁ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଟଙ୍କା ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। କାଠ ବୋଝେଇ ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି।
ଟଙ୍କା ଦଉଥିଲା ମତେ, ମୁଁ ଜାଣିନି କାଇଁ। ଗଣିବାର ଅଛି ପଇସା ନବାର ତାଠୁ କିନ୍ତୁ କୋଉଠି ନାହିଁ। ଫଲସ ଜିନିଷ ବୋଲି କହିଲି ପରା। ସେ ସାର୍ଟ ଏଇକା ମୋର ନାହିଁ। 3 ବର୍ଷ ତଳେ ସେ ସାର୍ଟଟା ମୁଁ ପିନ୍ଧୁଥିଲି। କେବଳ ପୁରୁଣା ଭିଡିଓ କଣ କରିକି କରିଥିବେ ମୁଁ ଜାଣିନି। କିଏ କଣ ପାଇଁ ଗୋଟେ ଇଲ୍ ଇଣ୍ଟେନସନ ରଖିକି କରୁଥିବ, ମୁଁ କେମିତି କହିପାରିବି ସେଟା। ସେ ଗୋଟେ ଫଟୋଟା ହେଇଥିବ। ଆମେ କଣ ଟଙ୍କା ଗଣିବାକୁ ମନା ଅଛି? ଆଜ୍ଞା, ଚିଠି ଦଉଛୁ, ଇଏ ଦଉଛୁ, କେତେ କଣ ଦଉଛୁ। ମୁଁ ଭାବୁଛି 2 ବର୍ଷ ପୁରୁଣା ହେଇଥିବ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୋଲସରା ରିପୋର୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟ। ଜ୍ୟୋତିରଞ୍ଜନ, ଇଏ ବନାଞ୍ଚଳ ଅଧିକାରୀ ଲାଞ୍ଚ ନେଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭିଡିଓ ପଛର ସତ୍ୟତା କ'ଣ, ପୁରା ଘଟଣା କ'ଣ ଜ୍ୟୋତିରଞ୍ଜନ?
ଦେଖନ୍ତୁ, ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହାକି ବୁଗୁଡ଼ା ଅଞ୍ଚଳରେ ଘୁରି ବୁଲୁଛି ବିଭିନ୍ନ ସୋସିଆଲ ମିଡିଆରେ। ସେଠି ସେ ରେଞ୍ଜର ସାର୍ ଜଣଙ୍କ କିଛି ଲୋକଙ୍କ ଠାରୁ ଟଙ୍କା ଗ୍ରହଣ କରି ଗଣୁଥିବାର ଭିଡିଓଟା ଦେଖିବାକୁ ମିଳିଛି, ଯେଉଁଥିରେ କି ସେଥିରେ ଲାଞ୍ଚ ନେବାର ଅଭିଯୋଗ କରାଯାଉଛି। କିନ୍ତୁ ଏ ଭିଡିଓଟି ପାଖାପାଖି 2 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏଥିରେ କଣ ସତ୍ୟତା ରହିଛି ସେ ନେଇ ତଦନ୍ତ କଲେ ହିଁ ସ୍ପଷ୍ଟ ଜଣା ପଡିବ।
ଓକେ, ଯିଏ ସମ୍ପୃକ୍ତ ବନାଞ୍ଚଳ ଅଧିକାରୀ ରହିଛନ୍ତି ସେ ବାବଦରେ କିଛି ସ୍ପଷ୍ଟତା ଦେଉଛନ୍ତି? ଯେମିତି କୁହାଯାଉଛି ପୁରୁଣା ଭିଡିଓ ବୋଲି କୁହାଯାଉଛି, ଏ ବାବଦରେ ତାଙ୍କ ପକ୍ଷରୁ କିଛି ସ୍ପଷ୍ଟତା ଆସୁଛି ବା ସେ ମୁହଁ ଖୋଲିଛନ୍ତି କିଛି ଏ ବାବଦରେ?
ଦେଖନ୍ତୁ, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସହ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ଏହାକୁ ପୁରୁଣା ଭିଡିଓ ବୋଲି କହିଥିଲେ। କିନ୍ତୁ ସେ ନେଇ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ସେ ସୂଚନା ପ୍ରଦାନ କରିବା ପରେ ହିଁ ସ୍ପଷ୍ଟ ଜଣାପଡିବ ସେ କେଉଁ କାରଣରୁ ଟଙ୍କା ଗ୍ରହଣ କରୁଥିଲେ, ତାହା ତଦନ୍ତ ସାପେକ୍ଷ ହେବ।
ଓକେ, ପୁରୁଣା ଭିଡିଓ ବର୍ତ୍ତମାନ କାହିଁକି ଭାଇରାଲ ହେଲା, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବର୍ତ୍ତମାନ ଏ ଭିଡିଓକୁ ନେଇ ଅଧିକ ଖୋଳତାଡ଼ ବା ତଦନ୍ତ କରାଯିବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଏହା ଗୋଟେ ଟଙ୍କା କାରବାରର ଭିଡିଓ ଏବଂ ଲାଞ୍ଚ ନେବାର ଅଭିଯୋଗ ଆସୁଛି, ଏହାକୁ ଉପରିସ୍ଥ ଅଧିକାରୀ ମାନେ ତଦନ୍ତ କରିବେ, ତାପରେ ହିଁ ଘଟଣା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। କେଉଁ କାରଣରୁ ସେ ଟଙ୍କା ଗ୍ରହଣ କରୁଥିଲେ, କାହିଁକି ଟଙ୍କା ଗ୍ରହଣ କରୁଥିଲେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟତା ଆସିପାରିବ କେଉଁ କାରଣରୁ ବନାଞ୍ଚଳ ଅଧିକାରୀ ଟଙ୍କା ଗ୍ରହଣ କରୁଥିଲେ ଏବଂ ଇଏ ଟଙ୍କା ଗ୍ରହଣ କରିବାର ଦୃଶ୍ୟ ପ୍ରକୃତରେ ପୁରୁଣା ଭିଡିଓ ନା ଏ ଘଟଣା ପଛରେ ଆଉ କିଛି ସତ୍ୟାସତ୍ୟ ରହିଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।